ପୁଅକୁ କୋଳେଇ ନେବେ ସୋନାଲି ପଣ୍ଡା। 12 ବର୍ଷର କୁନି ପୁଅକୁ ସୋନାଲି ପଣ୍ଡା କୋଳେଇ ନେବେ। ଦର୍ଶକ ବନ୍ଧୁ, ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ବିବାଦ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ସୋନାଲି ପଣ୍ଡା, ଯିଏକି ଯାତ୍ରା ଅଭିନେତ୍ରୀ ଭାବେ ବେଶ ପରିଚୟ ହାସଲ କରିଛନ୍ତି, ସେ ତାଙ୍କ 12 ବର୍ଷର ପୁଅଙ୍କଠୁ ଦୂରେଇ ରହୁଛନ୍ତି। ଆଉ ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଏହାକୁ ନେଇ ଗଣମାଧ୍ୟମରେ ମୁହଁ ଖୋଲିଥିଲେ। ତେବେ ଦିନକୁ ଦିନ ଜଟିଳ ହେଉଛି ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ବିବାଦ। ଆଉ ଏହି ବିବାଦ ପରେ ପୁଣି ଥରେ ଆଉ ଏକ ଘଟଣା ଚର୍ଚ୍ଚାକୁ ଆସିଛି। ବାପା ଶ୍ରୀକ୍ଷେତ୍ରଙ୍କ ସମର୍ଥନରେ ବାହାରିଛନ୍ତି ସୋନାଲି ପଣ୍ଡାଙ୍କ ପୁଅ। ଥାନାରେ ପହଞ୍ଚି ସୋନାଲିଙ୍କ ପୁଅ କହିଛନ୍ତି, ମୋ ବାପାଙ୍କୁ ଯଦି ମୋଠୁ ଦୂରେଇ ଦିଆଯାଏ, ତେବେ ମୁଁ ଇଚ୍ଛା ମୃତ୍ୟୁ ଆବେଦନ କରିବି। ଦର୍ଶକ ବନ୍ଧୁ, 12 ବର୍ଷର କୁନି ପୁଅ, ଯାହାଙ୍କ ପାଇଁ ଶ୍ରୀକ୍ଷେତ୍ର ବାପା ଓ ମା ସାଜିଛନ୍ତି, ପୁଅ କହିଛନ୍ତି, ମୋ ବାପାଙ୍କୁ ଯଦି ମୋ ପାଖରୁ ଦୂରେଇ ଦିଆଯାଏ, ତେବେ ମୁଁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବି। ଆଉ ଏଭଳି ଚର୍ଚ୍ଚା ଭିତରେ ଲୋକେ କହୁଛନ୍ତି, କଣ ସୋନାଲି ଏତେ ବିବାଦ ପରେ ବି ପୁଅକୁ କୋଳେଇ ନେବେ କି? 12 ବର୍ଷର ପୁଅକୁ ସୋନାଲି ପୁଣି ଥରେ ନିଜର କରିବେ କି? ଏମିତି ଚର୍ଚ୍ଚା ଏବେ।